ନାତୁଣୀ କି 25 ବର୍ଷ, ଅଜାକୁ 5 ବର୍ଷ।
ନାତୁଣୀ କି 25, ହଁ, ଅଜାକୁ 5 ବର୍ଷ, ନାତୁଣୀ କି 25 ବର୍ଷ।
ହଁ ହଁ, ଆଉ କଣ ଶୁଣିବୁ?
ଏଥିରେ ପ୍ରେମ ଚାଲିଛି। ଆଉ କଣ ଅଛି?
କହିଲା ନାତୁଣୀର ଋତୁ ନାହିଁ, ଅଜା ନପୁଂସକ ହୋଇ।
ଅଜା ନପୁଂସକ ହୋଇ ନାତୁଣୀର ଋତୁ ନାହିଁ, ଅଜା ନପୁଂସକ ହୋଇ ଋତୁ ନାହିଁ, ଅଜା ନପୁଂସକ ହୋଇ ନାତୁଣୀର ଋତୁ ନାହିଁ, ଅଜା ନପୁଂସକ ହୋଇ ଜାତ କଲେ ଛଳ ପୁତ୍ର ଜାତ କଲେ ଜମା ଛଳ ପୁତ୍ର ଜମା କଲେ।
ଏ ନାତୁଣୀର ଋତୁ ଷଡ଼ପୁତ୍ର ଜାତ, ଷଡ଼ପୁତ୍ର ଜାତ କଲେ, କହିଲା ସମସ୍ତେ ବୀର ପୁରୁଷ ଶୁଣରେ ମନ। ଏହେ ଅଜା ନାତୁଣୀ ପୁଅରେ ଅଜା କିଏ, ନାତୁଣୀ କିଏ?
ଅଜା କିଏ, ନାତୁଣୀ କିଏ ଆଜ୍ଞା?
ଯିଏ ପୁଅ ସେଇ ବୋହୂ, ଯିଏ ଅଜା ସେଇ ନାତୁଣୀ।
ହଁ, ଅଜା ତ ଆମେ ଡାକୁନୁ, ମୋ ବାପା, ମୋ ବୋଉର ବାପାକୁ ଆମେ ଅଜା ଡାକୁ। ସିଏ ପୁଅ ମୋ
ପୁଅ କିଏ, ଅଜା କିଏ
ଅଜା କିଏ, ପୁଅ କିଏ ଆଜ୍ଞା? ମୁଁ ଜାଣିନି ଆଜ୍ଞା।
ଜାଣିନୁ?
ନାଇଁ ଆଜ୍ଞା।
ପରମ ପରମ।
ପରମ।
ହଁ, ବୋହୂ ନାତୁଣୀ କିଏ?
ବୋହୂ କିଏ, କିଏ ଆଜ୍ଞା?
ଜୀବ।
ଏ ନାତୁଣୀ ହେଲେ ଯିବ।
ହଁ, 6ଟା ପୁଅ ଜନ୍ମ ହେଲେ।
ଛଅଟା।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ମାଶ୍ଚର୍ଯ୍ୟ ଆଜ୍ଞା,
ଜୀବ ପରମଙ୍କର ଖେଳ ଏଇ ଭିତରେ ଚାଲିଛି।
ୟା ଭିତରେ ଚାଲିଛି।
ହଁ, ପରେ ଅଧୁନା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ, ଗାଁ ନାଁ ହେଲା କେରେଡ଼ାଗଡ଼।
ଆଜ୍ଞା। ହଁ, ବ୍ଲକ। ବେଶ।
1889 ମସିହାରେ ଗୋଟାଏ ଯୋଗ୍ୟ ପୁଅ ଜନ୍ମ ହେଇଥିଲା ରେ ପୁଅ, 7 ମାସିଆ ଗର୍ଭପାତିଆ ଛୁଆ।
ହଁ, କିଏ ସେ? କିଏ?
ଆଜିର ଦିନରେ ଯିଏ ଅଖଣ୍ଡ ନାମର ପ୍ରବର୍ତ୍ତକ, ବାପା ହେଲେ ଲାଲମୋହନ ମଙ୍ଗରାଜ, ମା ହେଲେ ରୂପସୀ ଦେବୀ।
ହଁ, କିଏ? ବେଶ। ଦେବୀ।
ସେ କିଏ ଜାଣିଛୁ?
କିଏ?
ନାମାଚାର୍ଯ୍ୟ ବାଇଆ ବାବା।
କଣ କହିଲେ?
ବାଇଆ ଗୀତାରେ କହିଲେ, କହିଲେ ଜୀବ ପରମଙ୍କ ବିହାର ଦେଖ
କଣ?
ଘଟ ଘଟରେ ଦେଖ, ଘଟ ଘଟରେ ଦେଖ,
ଘଟ ଘଟରେ, ଏ ବାଇଆ ପାଗଳା ନାମରେ ବିହନ୍ତି ସଂସାରେ,
ନାମରେ ବିହନ୍ତି ସଂସାରେ, ସେହୁ ସଂସାରରେ, ତେହୁ ସଂସାରେ, ଆରେ ବାଇଆ ପାଗଳା ନାମରେ ବିହ
ଜଣେ ବୁଡ଼ି ରହି କର୍ମ ମଧ୍ୟରେ ସଂସାର କରେ, ଜଣେ କର୍ମତ୍ୟାଗୀ ହୋଇଣ ଶାନ୍ତି ପ୍ରଚାର କରେ, ଜଣେ କର୍ମତ୍ୟାଗୀ
ଶାନ୍ତିରେ ରହେ ପ୍ରଚାର କରେ।
ପରେ ଜୀବ ଯିଏ ପରମ ସେଇ।
ଜୀବ ଯିଏ ପରମ ସିଏ।
ହଁ, ମାତ୍ର ଜୀବ ରୂପରେ ଆମେ ମାୟା ସଂସାର ଭିତରେ ମୋ ଘର, ମୋ ଦ୍ୱାର, ମୋ ପୁଅ, ମୋ ସ୍ତ୍ରୀ ସବୁ ମୋର ମୋର କହି ମାୟା ସଂସାର ଭିତରେ ଘାଣ୍ଟି ହେଲା ବେଳେ ପରମ ମାୟା ସଂସାରଠାରୁ ଉର୍ଦ୍ଧ୍ୱରେ। ପରେ ଗୋରେଖ ଦାସ ସେଇ କଥା କହିଲେ, କହିଲେ ଜୀବ ପରମ ଏ ଦୁଇ ପ୍ରକୃତି
ଦୁଇ ପୁରୁଷ ଜୀବ ପରମ
ଜେଜା ଜୀବ ପରମ ଏ ଦୁଇ ପ୍ରକୃତି
ପରମ ଦୁଇ ପ୍ରକୃତି ପୁରୁଷ ଜୀବ ପରମ
ଏ ପିଣ୍ଡ
ବ୍ରହ୍ମାଣ୍ଡ ବୋଲାଏ, ପିଣ୍ଡ ବ୍ରହ୍ମାଣ୍ଡ ବୋଲାଏ,
ଏ ସ୍ଥୂଳ ଶୂନ୍ୟ ପରେ ତାନ
ଗୁମ୍ଫା ଦୁଆରେ
ଏ ଅଖଣ୍ଡ ନାମ। ଭଲ ଆଉ ଭଲ ଆଉ ଖଣ୍ଡନ ହୋଇଲେ ନାମ,
ଆରେ ଖଣ୍ଡନ ହୋଇଲେ ନାମ, ମିଲେ ନାମ, ଖଣ୍ଡନ ହୋଇଲେ ନାମ, କାରଣ ଗୁମ୍ଫା ଦୁଆରେ ଲାଗେ ଯେ ଅଖଣ୍ଡ ନାମ କେତନ।
ଇଏ ଖଣ୍ଡନ ହୋଇ ଏ ସବୁ ହେବ ଏ ଗୁମ୍ଫା ଧୁଆ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପିଣ୍ଡ ବ୍ରହ୍ମାଣ୍ଡ ଯିଏ, ଜୀବ ପରମ ସେଇ, ପ୍ରକୃତି ପୁରୁଷ ସେଇ, ମାମୁଁ ମାଇଁ ସେଇ, ପୁଅ ବୋହୂ ସେଇ, ଆଉ ଅଜା ନାତୁଣୀ ସେଇ।
ଶାଳୀ ଭିଣେଇ ସେଇ, ଶାଳୀ ଭିଣେଇ ସେଇ।
କୋଉଠି ତୋର ଗୋଟା ପୁରାଣ ଲେଖା ହେଇଛି ଶାଳୀ ଭିଣେଇ କଥା?
ଆପଣ ଏଇଟା ହାତେ ଲେଖା ହବନି? କେଡ଼େ ବଡ଼ ପୁରାଣ ଲେଖା ହେଲା, ଶାଳୀ ଭିଣେଇ କଥା ଲେଖା ହବନି?
ହଁ,
ମୁଁ ଲେଖୁଛି।
ଆଉ ଇଏ ଗାଉଥିଲେ ପାଲା।
ଏ ଫାସୁ ଫାସୁ ପାଲା।
କୁଆଡ଼ୁ ଆରମ୍ଭ, କୁଆଡ଼େ ଶେଷ?
ଏ ନା।
ହେଁ, କିଛି ୟାଙ୍କର ଥୟ ଅଛି?
ଖାଆନ୍ତୁ।
ଇଏ ଏମିତି କଣ ପାଲା ହୁଏ?
ଏ ନା।
ହେଁ?
ନା।
ହଉ, ଆଜି ପବିତ୍ର ତୃତୀୟ ରଜନୀର ଦ୍ୱିତୀୟ ସ୍ତବକରେ ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା ମାନଙ୍କର, ଦୂର ଦୂରାନ୍ତରୁ ଆଗତ ପାଲାର ବିଦଗ୍ଧ ଶୂଦ୍ରମଣ୍ଡଳୀ ମାନଙ୍କର, ଉଭୟ ପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର, ଏ ଗ୍ରାମର ଆବାଳ ବୃଦ୍ଧ ସର୍ବୋପରି ବିଶ୍ୱବାସୀଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ଚା ଟିକେ ଆଣନ୍ତୁ।
ସର୍ବେ ବୋଲ ଏକବାର। କହିଲା, ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ ନୀଳାଚଳରେ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଗରଜୁଛି ବଡ଼ ଦାଣ୍ଡ, ଭକ୍ତ ମେଳରେ, ଭକ୍ତ ମେଳରେ ଲୀଳା ଲାଗିଛି ରେ।
ଲୀଳା ତଳରେ ଲୀଳା ଲାଗିଛି ରେ, ଲୀଳା ତଳରେ ଲୀଳା ଲାଗିଛି ରେ। ଆରେ ଗରଜୁଛି ବଡ଼
ଦାଣ୍ଡ, ଗରଜୁଛି
ଲାଗିଛି ରେ ଲୀଳା ତଳରେ, ଲୀଳା ଲାଗିଛି ରେ ଲୀଳା ତଳରେ।
ହେ ଆନନ୍ଦ ବଜାରେ ଯାଇ ଶ୍ରୀ ମହାପ୍ରସାଦ
ଖାଇ, ଆରେ ଆନନ୍ଦ ବଜାରେ ଯାଇ ଶ୍ରୀ ମହାପ୍ରସାଦ ଖାଇ।
ଆନନ୍ଦ ବଜାରେ
ଯାଇ ଶ୍ରୀ ମହାପ୍ରସାଦ ଖାଇ।
ଆନନ୍ଦ ବଜାରେ ଯାଇ ଶ୍ରୀ ମହାପ୍ରସାଦ ଖାଇ।
ହେ ପୋଛି ପକା
ପାପ ତାପ କଳି କାଳରେ,
ପତି ପକା ପାପ ତାପ କଳି କାଳରେ, ଲାଗିଛି ରେ ନୀଳାଚଳରେ, ଲୀଳା ଲାଗିଛି ରେ ନୀଳାଚଳରେ।
ଲୀଳା
ଜୟ ଜୟ ଜଗନ୍ନାଥ ପତିତ ପାବନ,
ଲୀଳା ଲାଗିଛି ରେ,
ଜୟ ଜୟ ଜଗନ୍ନାଥ ମାନ ଉଦ୍ଧାର,
ଲୀଳା ଲାଗିଛି ରେ,
ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ବାସୀ, ଅନନ୍ତ ବିହାରୀ କମଳା ବିଳାସୀ, ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ,
ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ, ଲୀଳା ଲାଗିଛି ରେ,
ଶଙ୍ଖଚକ୍ର ଗଦା ପଦ୍ମ କରେ ସୁଶୋଭନ,
ଲୀଳା ଲାଗିଛି ରେ,
ଶଙ୍କର ବାସିନୀ ସିଂହ
ବାହିନୀ ସାରଳା।
ଲୀଳା ଲାଗିଛି ରେ,
ମୋ କଣ୍ଠେ ବସି ମାଲ
ପଦ କର ଖେଳ।
ଲୀଳା ଲାଗିଛି ରେ,
ତୁହି ମୋର ଜନ ନୀଳ
ତୋହର ପୁଅ।
ଲୀଳା ଲାଗିଛି ରେ,
କଣ୍ଠେ ବସି ମାତ ତୁମେ
ପଦ କହିଦିଅ।
ଲୀଳା ଲାଗିଛି ରେ,
ଗୁରୁ ପ୍ରହ୍ଲାଦ ସାହୁ
ପାଦରେ ଶରଣ।
ଲୀଳା ଲାଗିଛି ରେ,
ସୁରେନ୍ଦ୍ର ଛୋଟାଙ୍କ
ପାଦେ କରୁଛି ଜଣାଣ।
ଲୀଳା ଲାଗିଛି ରେ,
ମୋର ପିତା ମାତା ବୁଣିଛନ୍ତି ବହୁ
ଲୀଳା ଲାଗିଛି ରେ,
ତାଙ୍କ ଆଶୀର୍ବାଦେ ଦିନ
ଧରିଛି ଚାମର।
ଲୀଳା ଲାଗିଛି ରେ,
ଗୁରୁ ପିତା ମାତାଙ୍କର ଆଶୀର୍ବାଦ ଥିଲେ ଚାମର ଧରି ନ ପାଲା ଗାଉଥିବି
ଲୀଳା ଲାଗିଛି ରେ,
ଭଲେ।
ଲୀଳା ଲାଗିଛି ରେ,
ଆଜି ଏ ସଭାରେ ଯେତେ
ପଣ୍ଡିତ ମଣ୍ଡଳୀ।
ଲୀଳା ଲାଗିଛି ରେ,
ସମସ୍ତଙ୍କୁ ଦୟା କରିଥିବେ
ବନମାଳୀ।
ଲୀଳା ଲାଗିଛି ରେ,
ପ୍ରଭୁ ଦରବାରେ ଦିନ
କରେ ନିବେଦନ।
ଲୀଳା ଲାଗିଛି ରେ,
ଉଚ୍ଚସ୍ୱରେ ହରି ବୋଲ
କରତାଳି ଜାଣ।
ଲୀଳା ଲାଗିଛି ରେ,
ମା ମାନଙ୍କୁ ଯେ
ମୁହିଁ କରୁଅଛି ଅଳି।
ଲୀଳା ଲାଗିଛି ରେ,
ଆନନ୍ଦ ମନରେ
ମା ଦେବ ହୁଳହୁଳି।
ଲୀଳା ଲାଗିଛି ରେ,
ହରି ବୋଲ
ହୁଳହୁଳି କରତାଳି ଥିବ।
ଲୀଳା ଲାଗିଛି ରେ,
ପ୍ରଭୁ ଦରବାର ଗୋଟି ଉଛୁଳି ପଡ଼ିବ।
ଲୀଳା ଲାଗିଛି ରେ ନୀଳାଚଳରେ।
ସାରେ।
ହଁ।
କଳାହାଣ୍ଡି ଆଡ଼େ ଆଇଯିବା।
ହେଁ?
ଡିବେଟ୍ କରନ୍ତୁ।
ଆରେ, ସିଏ ଜଗନ୍ନାଥଙ୍କ କଥାରୁ ଆରମ୍ଭ କଲେ।
ଆମେ ଜଗନ୍ନାଥ କଥା କହିବା।
ରାମାୟଣରେ ସାରିଲେ। ଆମେ ସେଇ ଜଗନ୍ନାଥଙ୍କ କଥାକୁ ଯିବା, ରାମାୟଣ ଯିବା, ସବୁ ଆଜି ହବ। ଲକ୍ଷ୍ମୀ ନାରାୟଣ କଥା ମଧ୍ୟ କହିକି ଗଲେ, କିଛି ସେ ଜାଣୁନାହାନ୍ତି।
ଚିନ୍ତା ଜାଣୁନ ବାବୁ।
ନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କାଲି ଆଜି ଆଉ ଡରିକି ପ୍ରଶ୍ନ ଦେଲେନି।
ଆଜି ଦେବେ।
କାଲି କହିଲି।
ଗରଜ ନେଇଛନ୍ତି।
ମୁଁ ତ କହିଲି ପାଦ ପଦ୍ମ, କର ପଦ୍ମ, ନେତ୍ର ପଦ୍ମ, ମୁଖ ପଦ୍ମ, ନାଭି ପଦ୍ମ, ଆଉ କୋଉଠି ପଦ୍ମ ଅଛି କହିବ?
ଭଗବାନଙ୍କ ଅଙ୍ଗରେ।
ହଁ।
ହେଲାନି?
ହେଲା।
ନା ସାରେ।
ହଁ।
ନହେଲା ସାରୁ କହି କାଟିଦବା।
ହେ, କଣ କାଟିବା?
ପଇସା କାଟିଦବା।
ତୁ କିଏ ପଇସା କାଟିବାକୁ?
ସାରୁ କହି କାଟିଦବା।
ତୁ ବସ ଭାଇ।
ନାଇଁ।
ତୁ ଗାଁ ବାଲା।
ଗାଁ ଭଲ।
ଭଲ।
ହଁ, ଭଦ୍ର ବ୍ୟକ୍ତିମାନେ ରହୁଛନ୍ତି।
ଆଉ କଣ?
କାଲି କ'ଣ ଟିକେ ଏପଟ ସେପଟ ହେଇଗଲା, ଗାଁ ଲୋକମାନେ ସମସ୍ତେ ମନ ଦୁଃଖ କଲେ।
ନାଇଁ।
କହିଲେ ଆମର 2 ଜଣ ଗାୟକ ଅତିଥି, ଭଲ ହଉ ମନ୍ଦ ହଉ କିଛି ଆମେ ତାଙ୍କୁ ଅସମ୍ମାନିତ କଲା ଭଳି କାର୍ଯ୍ୟ କରିବାନି।
ନା।
ଖାଇବା ପିଇବା କୌଣସି ଅଭାବ ଅଛି?
ନା ଖାଇ।
ଆଉ ତାପରେ ଆମର ଶପଥ ସାରଙ୍କର ଗାଁ ଇଏ, ତାଙ୍କ ବାପା ତ ଜଣେ ସୁନାମଧନ୍ୟ କବି, ଓଡ଼ିଶାର ପୁରପଲ୍ଲୀରେ ପରିଚିତ।
ଆଜ୍ଞା। ଆଜ୍ଞା।
ଆଉ ଆମ ପାଲାବାଲାଙ୍କର ଦିଗ୍ଦର୍ଶନ, ତାଙ୍କ ଗାଁରେ କିଛି ଅସୁବିଧା ହବ ସାରଙ୍କ ଗାଁରେ?
ନାଇଁ ନାଇଁ, ସବୁ ଠିକ ଅଛି।
3 ବର୍ଷ ହେଲାଣି ସାର୍ ମୋତେ କହୁଛନ୍ତି ଆସିପାରୁନଥିଲେ, ଯାହା ହଉ ଏ ବର୍ଷ ଯୋଗ ପଡ଼ିଲା।
ହଁ ହଁ।
ତେଣୁ ଏଠି କିଛି ଅସୁବିଧା ହବନି।
ହଁ ହଁ, ବେଶ।
ଆଉ ସବୁ ଯୁବକ ଭାଇମାନେ ଆଉ ଏ ମୋର ସାନ ସାନ ଭାଇମାନେ ସମସ୍ତେ ଆମ ପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ପହଞ୍ଚୁଛନ୍ତି।
ହଁ, ଜାଣ
କ'ଣ ଅଭାବ ଅସୁବିଧା ସବୁବେଳେ ପଚାରୁଛନ୍ତି, ଯାହା କିଛି ଦରକାର ଆମକୁ ପଚାରୁଛନ୍ତି।
କିଛି।
ଆଉ ଆମେ ସଭାପତିଙ୍କ ଘରେ ଅଛେ ନାଇଁ, ଆଉ ପବିତ୍ର କ୍ଲବ କୁଞ୍ଜ ବିହାରୀ, କ'ଣ ନା ଆଜ୍ଞା, କୁଞ୍ଜ ବିହାରୀ ବେହେରା, ଆଉ ଜଣେ ସରୋଜ ସ୍ୱାଇଁ ନାଇଁ, ଆଗରୁ ସଭାପତି ଥିଲେ, ଫଟୋ ମରା ହେଇଛି।
ଆହୁରି ଭଲ। ହଁ
ଯାହା ହଉ ଇଏ ହେଉଛି ଆପଣମାନଙ୍କର ଆଦର୍ଶ।
ହଁ,
ଆମେ ଦେଖିଲୁ, ବାହାରେ ଯାଇ କହିବୁ ନା, ଆଉ ସେମାନେ ହେଉଛନ୍ତି ଆମର ଆଦର୍ଶ।
ହଁ,
ହଁ, ର